ସିନ୍ଧୁ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ନାମ ସିନ୍ଧୁ ନରେଶ ଥିଲା। ଦିନେ ରାଜସଭା ଡାକିବା ପାଇଁ ମହାମନ୍ତ୍ରୀଙ୍କୁ କହିଲେ। ମହାରାଜଙ୍କ କଥା ଶୁଣି ମହାମନ୍ତ୍ରୀ ପରଦିନ ରାଜସଭା ଡକାଇଲେ। ରାଜସଭାରେ ସମସ୍ତ ମନ୍ତ୍ରୀ, ସେନାପତି, ରାଜଗୁରୁ, ଜ୍ୟୋତିଷ ଓ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ହେଲେ। ରାଜସଭା ଚଳାଇବା ପାଇଁ ମହାରାଜ ମଧ୍ୟ ଆସିଲେ। ଏଥର ସଭାକାର୍ଯ୍ୟ ଆରମ୍ଭ ହେଲା। ମହାରାଜ ସିନ୍ଧୁ ନରେଶ କହିଲେ, ଭଗବାନଙ୍କ କୃପାରୁ ଆମ ରାଜ୍ୟରେ କାହାରି କୌଣସି ଅସୁବିଧା ନାହିଁ। ତେବେ କୌଣସି ପ୍ରସଙ୍ଗ ଉପରେ ଆଲୋଚନା କାହିଁକି କରିବେନି? ଏହି କଥା ଶୁଣି ଜଣେ ଜ୍ଞାନୀ ପଣ୍ଡିତ କହିଲେ, ମହାରାଜ, ଯଦି ଆପଣ ଏହି ନିଷ୍ପତ୍ତି ନିଅନ୍ତି ଅତ୍ୟନ୍ତ ଭଲ ହେବ। ଏହି ପ୍ରସଙ୍ଗକୁ ସମସ୍ତେ ପରାମର୍ଶ ଦେଇପାରିବେ। ମହାରାଜ କିଛି ଭାବିଲେ ଏବଂ ତା'ପରେ କହିଲେ, ଯେହେତୁ ତୁମେ ସମସ୍ତେ ଜାଣିଛ ଯେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ତିନି ଶ୍ରେଣୀ ବ୍ରାହ୍ମଣଙ୍କୁ ପୂଜାପାଠ ବୋଲି ବିବେଚନା କରନ୍ତି। ମହାରାଜଙ୍କ ଏହି ପ୍ରଶ୍ନ ସମସ୍ତ ପଣ୍ଡିତ ଏବଂ ମନ୍ତ୍ରୀଙ୍କ ପାଇଁ ଅତି ସରଳ ମନେ ହେଉଥିଲା। ମହାରାଜ, ଏଥିରେ କ'ଣ ଅସୁବିଧା? ବ୍ରାହ୍ମଣମାନେ ଗାଈକୁ ପବିତ୍ର ବୋଲି ଭାବନ୍ତି। ଗାଈ ଯାହା କାମଧେନୁର ପ୍ରତୀକ ଅଟେ। ସଭାରେ ଉପସ୍ଥିତ ସମସ୍ତେ ତାଙ୍କ ସହ ସହମତ ହୋଇଥିଲେ। ତା'ପରେ ମହାରାଜ କହିଛନ୍ତି, ପଣ୍ଡିତମାନେ, ଆପଣ ମଧ୍ୟ ଏହି ଉତ୍ତରରେ ସନ୍ତୁଷ୍ଟ କି? ଆପଣଙ୍କର କିଛି ଭିନ୍ନ ମତ ଅଛି କି? ଜ୍ଞାନୀ ପଣ୍ଡିତ ହାତ ଯୋଡ଼ି ନମ୍ର ଭାବରେ କହିଲେ, ମହାରାଜ, ଗାଈକୁ ମନୁଷ୍ୟ ହେଉ କିମ୍ବା ଦେବତା, ସମସ୍ତଙ୍କ ଦ୍ୱାରା ପବିତ୍ର ବିବେଚନା କରାଯାଏ ଏବଂ ମୁଁ ବିଶ୍ୱାସ କରିବାକୁ ଏକମାତ୍ର ନୁହେଁ, ଆମର ପଣ୍ଡିତଙ୍କ ମତ ମଧ୍ୟ ସମାନ। ମହାରାଜ ପୁଣି ପଚାରିଲେ, ଯଦି ଏହା ହୁଏ ତେବେ ବ୍ରାହ୍ମଣମାନେ ଗାଈ ଚମଡ଼ାରେ ନିର୍ମିତ ଜୋତା ଏବଂ ଚପଲ ପିନ୍ଧନ୍ତି କାହିଁକି? ସଭାରେ ସବୁ ସ୍ଥାନରେ ନୀରବତା ରହିଥିଲା। ବାସ୍ତବରେ ମହାରାଜ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ସତ ଥିଲା। ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନଥିଲା। ସମସ୍ତଙ୍କୁ ନୀରବ ଦେଖି ମହାରାଜ ଘୋଷଣା କଲେ ଯେ ଯିଏ ତାଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେବ ତାଙ୍କୁ ପୁରସ୍କାର ସ୍ୱରୂପ 1000 ସୁନା ମୁଦ୍ରା ଦିଆଯିବ। ଠିକ୍ ଏହି ସମୟରେ ଜଣେ ଚତୁର ପଣ୍ଡିତ ଆସିଲା, ଯାହାର ନାମ ଅରିକ୍ଷିତ ଥିଲା। ବୟସ ମାତ୍ର 14 ବର୍ଷ ହୋଇଥିଲା। ଅରିକ୍ଷିତ ଅଳ୍ପ ବୟସରେ ଶାସ୍ତ୍ରରେ ଅଧିକ ଜ୍ଞାନ ଅର୍ଜନ କରିଥିଲା। ଏହି କାରଣରୁ ରାଜପଣ୍ଡିତଙ୍କ ମଧ୍ୟରେ ସେ ମଧ୍ୟ ସ୍ଥାନ ପାଇଥିଲା। ମହାରାଜଙ୍କର ଜୟ ହେଉ କହି ଚତୁର ପଣ୍ଡିତ ରାଜସଭାକୁ ପ୍ରବେଶ ପାଇଁ ଅନୁମତି ମାଗିଲା। ଚତୁର ପଣ୍ଡିତ ବିଳମ୍ବରେ ଆସୁଥିବାର ଦେଖି ରାଜା ସିନ୍ଧୁ ନରେଶ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ରାଜସଭାରେ ତଳେ ବସି ରହିବା ପାଇଁ କହିଲେ। ସିନ୍ଧୁ ନରେଶ ପ୍ରଶ୍ନଟିକୁ ପୁଣିଥରେ ଦୋହରାଇଲେ। ସଭାରେ ଉପସ୍ଥିତ ସମସ୍ତେ 1000 ସୁନା ମୁଦ୍ରାର ପୁରସ୍କାର ନେବାକୁ ଚାହୁଁଥିଲେ, କିନ୍ତୁ ପ୍ରଶ୍ନର ଉତ୍ତର କେହି ଜାଣିନଥିଲେ। ସମସ୍ତଙ୍କୁ ଚୁପ୍ ବସିଥିବାର ଦେଖି ଚତୁର ପଣ୍ଡିତ ଅରିକ୍ଷିତ ନିଜ ଆସନରୁ ଉଠି କହିଲେ, ମହାରାଜ, ଜଣେ ବ୍ରାହ୍ମଣର ପାଦ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ, ଯାହା ତୀର୍ଥଯାତ୍ରା ପରି ପବିତ୍ର। ତେଣୁ ଗାଈ ଚମଡ଼ାରେ ନିର୍ମିତ ଜୋତା ଏବଂ ଚପଲ ପିନ୍ଧିଲେ ଗାଈମାନେ ପରିତ୍ରାଣ ପାଆନ୍ତି। କୌଣସି ପରିସ୍ଥିତିରେ ଭୁଲ ଭୁଲ ଅଟେ। କିନ୍ତୁ ମୁଁ ଖୁସି ଯେ ପଣ୍ଡିତ ଅରିକ୍ଷିତ ଅନ୍ତତଃ ଅତି କମରେ ଉତ୍ତର ଦେବାକୁ ସାହସ କରିଥିଲେ। ତାଙ୍କର ଚତୁର ଉତ୍ତର ତାଙ୍କୁ 1000 ସୁନା ମୁଦ୍ରା ପାଇବା ପାଇଁ ଯଥେଷ୍ଟ।